ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଗୋଟେ ଭଜନ ଅଛି, ବହୁତ ପାରମ୍ପରିକ ଭଜନ, ଆମର ଅଭିରାମ ପରମହଂସ ଗୁରୁଜୀ ମହାରାଜ ଗୀତଟିକୁ ରଚନା କରିଛନ୍ତି ଏବଂ ଗୀତଟି ବହୁତ ମତଲବ କମ୍ ଲାଇନ୍ରେ ଅଛି, ବଟ୍ ଭାବ ଏଥିରେ ବହୁତ ଦେବା ପାଇଁ ପଡ଼େ ଏବଂ ପ୍ରାୟ ଭଜନ ସନ୍ଧ୍ୟା ମାନଙ୍କରେ ଏଇ ଗୀତଟିକୁ ଆଜିକାଲି ବୋଲାଯାଉଛି। ତେଣୁ ଗୀତଟି ବହୁତ ପପୁଲାର ଗୀତ। ଏବଂ ଚାଲନ୍ତୁ, ଜଣେ ଭାଇ ଜଣଙ୍କ ରିକ୍ୱେଷ୍ଟ କରିଥିଲେ, ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିବେ, ସେଇ ହିସାବରେ ମୁଁ ଭିଡ଼ିଓଟିର ଗୀତଟିର ନୋଟେସନ୍ ଆପଣମାନଙ୍କୁ ସେୟାର କରିବି ଆଜି। ଏବଂ ମୋର ଗୋଟେ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ କି ମୁଁ ପ୍ରାୟ କୁହେନି ଆପଣମାନଙ୍କୁ କି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଆଜି ମୁଁ କହୁଛି କି ଯେତିକି ଭଲ ପାଇବା ଦେଉଛନ୍ତି ଭିଡ଼ିଓକୁ, ସେଇ ହିସାବରେ ଆମ ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଯେଉଁ ଗୀତଟି ଅଛି ଆମର, ଗୀତଟି କ'ଣ ଅଛି? ସି ସାର୍ପ ମାଇନରରେ ଅଛି। ଇଏ ହେଉଛି ଚଳନ ରହିବ ବାସ୍। ଏ ଆମର ଏ ନୋଟ୍ ମଝିରେ ଲାଗିବ ଯେତେବେଳେ ଫାଷ୍ଟ ପଦରେ, ବଟ୍ ତା ଛଡ଼ା ଆଉ କେଉଁଠି ବି ଲାଗିବନି। ସିମ୍ପଲ୍ ଏତିକିରେ ଚାଲିବ। ଏଠି ବି ଆମର ଏଇ ଗୀତରେ ଆମର କ'ଣ ହେଉଛି, ମା ଆଉ ଧା ଇଏ ବର୍ଜିତ ଅଛି, ଆଉ ଯେଉଁ ଗା ଅଛି, କମଳ ଅଛି, ବାସ୍ ଏତିକିରେ ଗୀତରେ ଅଛି। ଆଉ ଏଠି ଆମର ଯେଉଁ ଧା କମଳ ଲାଗିବ ଯେତେବେଳେ ରିଟର୍ନ ହେବ। ତ ଚାଲନ୍ତୁ ଷ୍ଟାର୍ଟ ହେଉଛି ଆମର। ଦିନ ନ ସରୁଛି କାନ୍ଦୁ କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ। ତ ଷ୍ଟାର୍ଟ କହୁଛି, ଏଇଟା ପୁରା ମୁଖଡ଼ା ପାର୍ଟ, ମାନେ ଦୁଇ ଲାଇନ୍ରେ ପୁରା ମୁଖଡ଼ା ଖତମ ହେଉଛି। ବଟ୍ ତାକୁ ଦୁଇ ଥର ଆପଣ କହିବେ, ଦୁଇ ଥର ଚାରି ଥର, ସେଇ ହିସାବରେ ଆପଣ ଭାବ ଦେଇକି ଯେତେ ଥର ବୋଲିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମତଲବ ଗୀତଟି ସାମ୍ନା ବାଲାକୁ, ସାମ୍ନା ବାଲା ଯେତେ ଗ୍ରହଣ କରିବେ ଗୀତଟିକୁ, ସେତେ ଆପଣଙ୍କୁ ଭଲ ଲାଗିବ। ତେଣୁ ସେଇ ହିସାବରେ ଆପଣ ଗାଇବେ ଗୀତଟିକୁ। ଆପଣ ନିଜ ରେଞ୍ଜ, ନିଜ ପକେଟ୍ ହିସାବରେ ଆପଣ ଗାଇବେ। ଇଏ ନୁହଁ କି ଆମର ସ୍ୱର ଲାଗୁନି କିନ୍ତୁ ଆମେ ସେଇ ସ୍ୱରକୁ ଲଗେଇକି ମତଲବ ବେକାର କରିଦେବା ଗୀତର ଶ୍ରୁତିକୁ, ସେ ବି କରିବା କଥା ନୁହଁ। ତେଣୁ ଆମେ ଯେତିକି ଜାଣିଛୁ ଆମେ ସେତିକିରେ ତାମାନେ ଗାଇବା ଉଚିତ। ତେଣୁ କିଛି ଧରାଯାଉ ଆମେ ଆଉ ଜଣେ କେଉଁ ଭାଇ ଇଏ ଗାଇଛନ୍ତି, ସେଥିରେ ସିଏ ଅଲଗା ଅଲଗା ନୋଟ୍ ଲଗାଉଛନ୍ତି, ବହୁତ ସୁନ୍ଦର ଶୁଣା ବି ମଧ୍ୟ ଯାଉଛି ଲଗେଇଲା ପରେ। ବଟ୍ ଆମେ ସେଇ ରେଞ୍ଜରେ ଯଦି ଆମର ପ୍ରାକ୍ଟିସ୍ ନାହିଁ, ତାହେଲେ ଆମେ ଯଦି ସେଇ ରେଞ୍ଜରେ ନ ଗାଇପାରିବୁ ୟା ସେଇ ସ୍ୱରକୁ ନ ଲଗେଇ ପାରିବୁ ଠିକ୍ରେ, ତାହେଲେ ସାମ୍ନାରେ ଯେଉଁ ଦର୍ଶକ ଥିବେ ସେମାନେ ଗ୍ରହଣ କରିବେନି। ଆଉ ତାର ଯଦି ଲଗେଇବା ପାଇଁ ଚେଷ୍ଟା କରିବୁ ବି, ତାହେଲେ ଆମେ ଭଲସେ ପ୍ରାକ୍ଟିସ୍ କରିବୁ। ପ୍ରାକ୍ଟିସ୍ କଲା ପରେ ଆମର ନିଜେ ରେକର୍ଡ଼ କରିକି ତାକୁ ଶୁଣିକି ପୁଣି ଆମେ ନିଜେ ଶୁଣିବୁ, ହଁ ସେଇ ଯେଉଁ ସାମ୍ନାବାଲା ଆଉ ଜଣେ ଯେଉଁ ଭାଇ ଗାଇଥିଲେ ସେଇ ହିସାବରେ ଆମର ମୁଁ ଯେଉଁଟା ୟା ଆପଣ ଯେଉଁଟା ପ୍ରାକ୍ଟିସ୍ କରିବେ ସେଇଟା ସେଇ ଶ୍ରୁତିକି ମ୍ୟାଚ୍ ହେଉଛି, ତାହେଲେ ଆପଣ ଯେତେବେଳେ ସଭାରେ ବସିବେ ଆପଣ ଗାଇଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଗୀତରେ ଆମେ ଯେତିକି ନର୍ମାଲ୍ ନୋଟ୍ ଥାଏ ସେଇ ନୋଟ୍ରେ ଗାଇଲେ, ସେଇ ନୋଟ୍ରୁ ଯଦି ଆମେ ସ୍ୱର ଭଲ ଭାବରେ ଲଗେଇବା, ସେଥିରେ ବି ଦର୍ଶକ ବହୁତ ଖୁସି ହେବେ। ତେଣୁ ଚାଲନ୍ତୁ କ'ଣ ହେଉଛି, ଦିନ ନ ସରୁଛି, ଦିନ ନ ସରୁଛି, ପୁଣି କାନ୍ଦୁ କାନ୍ଦୁ, ସେଟା ସିମ୍ପଲ୍ କେମିତି ଆସିବ? କାନ୍ଦୁ କାନ୍ଦୁ ହେଲା, ହେଇଗଲା। ପୁଣି ଦେଖନ୍ତୁ, ଦିନ ନ ସରୁଛି, ସରି, ଦିନ ନ ସରୁଛି କାନ୍ଦୁ।
ସରିଗଲା। ସେକେଣ୍ଡ ପାର୍ଟ କ'ଣ? ଆଉ ଚିହ୍ନିବ କି ଦୀନବନ୍ଧୁ, କେମିତି ହେଉଛି? ଆଉ ଆଉ ସିମ୍ପଲ୍। ଯଦି ବି ଆପଣ ଏମିତି କରିବେ, ଆଉ ସିମ୍ପଲ୍ ହେଇପାରିବ। ନହେଲେ ଏଇଟା ଏ ତାମାନେ ଡି ସାର୍ପ ଲାଗୁଛି ଖାଲି ଗୋଟେ ଫିଲ୍ ଦେବା ପାଇଁ। ଆଉ ଏଇଟା ନର୍ମାଲ ଗୀତରେ ବି ଏଇଆ ଅଛି କି ଆମର ସି ସାର୍ପ ଡି ସାର୍ପ ଯୋଡ଼ିକି ଆମର ଯାଉଛନ୍ତି ପଛକୁ। ଆଉ ଚିହ୍ନିବ କି ଦୀନବନ୍ଧୁ, ଦେଖନ୍ତୁ, ଆଉ ତାପରେ ଚିହ୍ନିବ କି, ଚିହ୍ନିବ କି, ଚିହ୍ନିବ କି, ତାପରେ ଦୀନବନ୍ଧୁ, ଦିନ ଦିନ। ସିମ୍ପଲ୍। ଦେଖନ୍ତୁ, ଦିନ ଆପଣ ମ୍ୟାକ୍ସିମମ୍ କ'ଣ ଜି ସାର୍ପ ପର୍ଯ୍ୟନ୍ତ ଗଲେ ବି ସେଠି କିଛି ଫରକ ପଡ଼ିବନି, କିନ୍ତୁ ଆମେ ଏ ସାର୍ପ ପର୍ଯ୍ୟନ୍ତ, ଏ ସାର୍ପକୁ ଯାଇକି ଟିକେ ତାର ସବୁ ଫିଲ୍ଟାକୁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆପଣ ଯଦି ସିମ୍ପଲ୍ କରିବାକୁ ଚେଷ୍ଟା କରିବେ, କିଛି ହେବନି, ତାହେଲେ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଦୀନବନ୍ଧୁ, ମୁଁ କିନ୍ତୁ ଆପଣମାନଙ୍କୁ ଆଉ ତାମାନେ ଏ ସାର୍ପ ଲଗେଇ କେମିତି ହେବ? ଦୀନବନ୍ଧୁ ଦୀନ ଦୀନବନ୍ଧୁ ଦୀନ ଦୀନ ଦୀନବନ୍ଧୁ, ଫିଲ୍ ସହିତ ଲଗେଇଲେ ଭଲ ଲାଗିବ। ତେଣୁ ଏଇ ପାର୍ଟକୁ ଆପଣ ଭଲ ଭାବରେ କରିବେ ଯଦି ବହୁତ ଭଲ। ତେଣୁ ଦେଖନ୍ତୁ, ପୁଣି ଦେଖନ୍ତୁ, ଏଇଟା ମତଲବ ପୁରା ଲାଇନ୍ଟାକୁ ଭଲ ଭାବରେ ଆପଣଙ୍କୁ ବତାଉଛି। ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ଇଏ ମୁଖଡ଼ା ସରିଗଲା। ତାପରେ ଅନ୍ତରାକୁ ଯିବା। ଅନ୍ତରା କ'ଣ ହେଉଛି? ଏଥିରେ ଯେଉଁ ମ୍ୟୁଜିକ୍ ପାର୍ଟ ବାଜିଛି ଭାଇ, ଆପଣମାନଙ୍କୁ କହିବି କି ମ୍ୟୁଜିକ୍ ପାର୍ଟରେ ଅରିଜିନାଲ୍ ଗୀତର ତ ମୁଁ ଭଲ ଭାବରେ ଶୁଣିନି, ବଟ୍ ଏଇ ଯେଉଁ ୟୁଟ୍ୟୁବରେ ବହୁତ ଗୀତ ଦିଆଯାଇଛି, ସେଥିରେ ମ୍ୟୁଜିକ୍ ପାର୍ଟ ବାଜିଛି। ମୁଁ ଆପଣମାନଙ୍କୁ କହିବି ଯେ ଆପଣ ଯେତେବେଳେ ଗୀତଟିକୁ ଭଲ ଭାବରେ ବଜେଇ ଦେବେ ନା, ମ୍ୟୁଜିକ୍ ପାର୍ଟ ଆପେ ଆପେ ବଜେଇବେ। କାହିଁକିନା ଏ ରାଗ ଏମିତିକା, ତାମାନେ ଏତେ ଭଲ ହୃଦୟ ସ୍ପର୍ଶୀ ହୋଇଥାଏ ଗୀତଟି, ତାମାନେ ମ୍ୟୁଜିକ୍ ଆପେ ଆପେ ବାଜିଯିବ। ଯେମିତିକି ତାପରେ ତାମାନେ ଏମିତି କିଛି ନା କିଛି ଆପଣ ଯଦି ବଜେଇବେ ମ୍ୟୁଜିକ୍ ପାଇଁ, ସେଥିରେ କିଛି ତାମାନେ ବେଶୀ ଫରକ ପଡ଼ିବ ନାହିଁ। ଆଉ ଏଥିରେ ମ୍ୟୁଜିକ୍ ପାର୍ଟକୁ ଆମେ କଭର୍ କରୁନୁ। ତାପରେ ଅନ୍ତରା କ'ଣ ରହିଛି? ଯେତେବେଳେ ମତେ ଏ ମାୟା ସଂକଟରେ ରଖିଲ ହେ କୃପା ସିନ୍ଧୁ, ଏ ମା ଯେତେବେଳେ ମତେ ଏ ମାୟା ଘଟରେ ରଖିଲ ହେ କୃପା ସିନ୍ଧୁ, କହିଥିଲ ପରା ଆହେ ଗିରିଧର, କହିଥିଲ ପରା ଆହେ ଗିରିଧର, କ୍ଷଣିକେ ନ ଯିବ ହୃଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ତ ଏମିତି ମ୍ୟୁଜିକ୍ ବାଜିବ। ଚାଲନ୍ତୁ, ଷ୍ଟାର୍ଟିଂ ହେଉଛି ଯେତେବେଳେ ମତେ, ଯେତେବେଳେ ମତେ, ସିମ୍ପଲ୍, ଏ ମାୟା ସଂସାରେ, ସରି, ଏ ମାୟା ଘଟରେ, ଏ ମାୟା ଘଟରେ, ତାମାନେ ଯେତେବେଳେ ମତେ ଏ ମାୟା ଘଟରେ, ସିମ୍ପଲ୍, ତାମାନେ ଦୁଇଟା ଲାଇନ୍ରେ ସରୁଛି।
ଯେତେବେଳେ ମୋତେ ଏ ମାୟା ଘଟରେ ରଖିଲ ହେ କୃପା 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 ସିନ୍ଧୁ। ତାପରେ ଗୋଟେ ଫିଲ୍ ମ୍ୟୁଜିକ୍ ଆପଣମାନଙ୍କୁ କହିଦେଉଛି କେମିତି ବାଜିବ। ଇଏ ମଝିରେ ତ ଫିଲ୍ ଦେବା ପାଇଁ ପଡ଼ିବ। ତେଣୁ ଦେଖନ୍ତୁ, ଯେତେବେଳେ ମୋତେ ଏ ମାୟା ଘଟରେ ରଖିଲ ହେ କୃପା ସିନ୍ଧୁ। ପୁଣି ସେଇଠୁ ଆରମ୍ଭ। ଯେତେବେଳେ ମୋତେ ଏ ମାୟା ଘଟରେ ରଖିଲ ହେ କୃପା ସିନ୍ଧୁ। ତାପରେ କ୍ରସ୍ ଲାଇନ୍। କହିଥିଲ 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 ଦେଖନ୍ତୁ, କହିଥିଲ ପରା, କହିଥିଲ ପରା, ସରି, ସେଇଠି ରହିଯିବ। କହିଥିଲ ପରା, ପରା ରା ଏଇଠି ସରିଯିବ। କହିଥିଲ ପରା ଆହେ ଗିରିଧର, ଆହେ ଗିରିଧର। ଦେଖନ୍ତୁ, ଆହେ ଗିରିଧର। ପୁଣି ପୁଣି ସେଇ କହିଥିଲ ପରା ଦୁଇଥର ହବ ଏଇଟା। କହିଥିଲ ପରା ଆହେ ଗିରିଧର, କ୍ଷଣିକେ କ୍ଷଣିକେ ନ ଯିବ, କ୍ଷଣିକେ ନ ଯିବ ହୃଦୁ। ଦେଖନ୍ତୁ, ଇଏ ଆଉ ଗୋଟେ ଯେଉଁ କହିଥିଲି ମଝିରେ ଗୋଟେ ନୋଟ୍ ଏଇଟା ଲାଗିବ। ହୃଦୁ, ତାର ହୃଦୁ ପରେ ଗଡ଼ି ଆସିବ ଏମିତିଆ ହୃଦୁ। ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ତ ଭିଡ଼ିଓଟି ପୁରା ଏମିତି ଥିଲା, ବେଶୀ କଷ୍ଟ ବି ନୁହେଁ ଆଉ ବେଶୀ ସହଜ ବି ନୁହଁ। ଗୀତଟି ଏଭରେଜ ଟାଇପ୍ର, କାହିଁକିନା ଯେତେବେଳେ ସି ମାଇନର୍ ଗୀତ ଅଛି ଏବଂ ସି ମାଇନର୍ରେ ବେସ୍ ନୋଟ୍କୁ ବି ଯାଉଛି ଏବଂ ସି ମାଇନର୍ର ଉପର ନୋଟ୍ରେ ବି ପୁରା ତାମାନେ ଖେଳ ହେଉଛି। ତେଣୁ ଗୀତଟି ବହୁତ ସହଜ ବି ନୁହେଁ, କଷ୍ଟ ବି ନୁହଁ। ତେଣୁ ଆପଣମାନେ ଭଲ ଭାବରେ ଶିଖନ୍ତୁ ଏବଂ କିଛି ବି ଯଦି ପ୍ରୋବ୍ଲେମ୍ ଅଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ସେମ୍ ଗୀତରେ ଭିଡ଼ିଓ ବନା ହେବ, ସେଥିରେ କିଛି ନାହିଁ। ଯେଉଁ ପାର୍ଟଟା ବାକି ରହିଯିବ ସେଇ ପାର୍ଟରେ ହିଁ ଭିଡ଼ିଓ ବନା ହେବ। ଏମିତି ଆପଣ ଭାବନ୍ତୁ ଯେ ନିଜର ଚ୍ୟାନେଲ୍ ଭଳି, ଏବଂ ଆମେ ଚେଷ୍ଟା କରିବୁ ଆପଣଙ୍କର ଛୋଟ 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 ବଡ଼ କିଛି ନାହିଁ, ଯିଏ ବି ଯେମିତି କମେଣ୍ଟ କରିଛି ମୁଁ ସେଇ ଗୀତର ନୋଟେସନ୍ ବଜାଇବା ପାଇଁ ଚେଷ୍ଟା କରୁଛୁ। ମୁଁ ଚାହୁଁଛି ଯଦି 10 ଜଣ ବି ଆମଠୁ ଶିଖିବେ, ତାହେଲେ ନିଶ୍ଚୟ କହିବେ ହଁ ମୁଁ ତାଙ୍କଠୁ ଶିଖିଥିଲି। ତେଣୁ ସେଥିରେ କିଛି ନାହିଁ, ଛୋଟ ହଉ ବଡ଼ ହଉ, ଆମେ ସମସ୍ତଙ୍କୁ ଆମର କମେଣ୍ଟକୁ ପଢ଼ୁଛୁ ଏବଂ ତାର ରିପ୍ଲାଏ ମଧ୍ୟ ଦେଉଛୁ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣ ପ୍ଲିଜ୍ ଗୀତଟିକୁ ଦେଖନ୍ତୁ ଏବଂ ଶିଖନ୍ତୁ। ଜୟ ଜଗନ୍ନାଥ। Thank you for watching.